ଆଜି ଯେଉଁ ଷ୍ଟୋରିଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତାହା ୟୁଏସ୍ର ଜଣେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅଫିସର ଗୋଟିଏ ୱେବସାଇଟ୍ରେ ପୋଷ୍ଟ କରିଥିଲେ। ଯେଉଁଭଳି ଆମର ଏଠାରେ ଏମର୍ଜେନ୍ସି ପୋଲିସ ଥାଏ, ସେହିଭଳି ଆମେରିକାରେ ଗୋଟିଏ ପ୍ରକାରର ଅଲଗା ପୋଲିସ ଡିପାର୍ଟମେଣ୍ଟ ରୁହେ, ଯାହାଙ୍କର କାମ ପାହାଡ଼ ଓ ଜଙ୍ଗଲରେ ହଜିଯାଇଥିବା ଲୋକଙ୍କୁ ଖୋଜିବାର ହୋଇଥାଏ। ସେହି ଅଫିସର ଜଣକ ଦାବି କରନ୍ତି ଏହି ଷ୍ଟୋରିଟି ଏକ ସତ୍ୟ। ଯଦି ଆପଣମାନଙ୍କୁ ଏହିପରି ରିଅଲ୍ ଷ୍ଟୋରି ଶୁଣିବାକୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ପାଖରେ ଯଦି ଏହିପରି କିଛି ରିଅଲ୍ ଷ୍ଟୋରି ଅଛି, ତାହେଲେ ମୋ ସହ ସେୟାର କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡି ଆଉ ହ୍ୱାଟ୍ସଅପ୍ ନମ୍ବର ଡେସ୍କ୍ରିପସନ୍ରେ ଅଛି। ଚାଲନ୍ତୁ ଯିବା ଆଜିର ଷ୍ଟୋରିକୁ। ମୋ ନାଁ ଥମସ୍। ମୋର 35 ବର୍ଷ ବୟସରେ ଲୋକମାନଙ୍କୁ ଖୋଜିବାର ବହୁତ ଭଲ ଏକ୍ସପିରିଏନ୍ସ ଅଛି। ପାହାଡ଼ ଏବଂ ଘନ ଜଙ୍ଗଲରୁ ମୁଁ ଲୋକଙ୍କୁ ଖୋଜି ବାହାର କରିଛି। ମୋର 35 ବର୍ଷ ଚାକିରିରେ ମୋ ସହ ବହୁତ ଅଜବ ଆଉ ଭୟଙ୍କର ଘଟଣା ସବୁ ଘଟିଛି। ଅଧିକାଂଶ ଲୋକେ ଯେଉଁମାନେ ହଜିଯାଇଥାନ୍ତି, ସେମାନେ ତାଙ୍କ ରାସ୍ତାରୁ ଭଟକି ଯାଇଥାନ୍ତି, ନହେଲେ କୌଣସି ପାହାଡ଼ରୁ ଖସି ଅଲଗା ରାସ୍ତାରେ ଯାଇ ଦିଶାହୀନ ହୋଇଯାଇଥାନ୍ତି। ମୋ ପାଖକୁ ଦୁଇଟା କେସ୍ ଆସିଥିଲା। ଏହି କେସ୍ରେ ମୁଁ ବହୁତ ଚିନ୍ତିତ ଥିଲି। ପ୍ରଥମ କେସ୍ ଥିଲା ଗୋଟିଏ ଛୋଟ ପୁଅଟିର, ଯିଏକି ତା ମା ବାପା ଓ ଛୋଟ ଭଉଣୀ ସହ ପିକନିକ୍ କରିବାକୁ ଗୋଟେ ଜଙ୍ଗଲକୁ ଯାଇଥିଲେ। ଦୁଇ ଜଣ ଛୁଆ ମା ବାପାଙ୍କ ସାମ୍ନାରେ ଖେଳୁଥିଲେ। କିଛି ସମୟ ପାଇଁ ଯେବେ ମା ବାପାଙ୍କର ନଜର ଛୁଆଙ୍କଠୁ ହଟିଲା, ସେହି ଦୁଇଟି ଛୁଆ କୁଆଡ଼େ ଗାୟବ ହୋଇଗଲେ। ମା ବାପା ବହୁତ ଖୋଜିବା ପରେ ଛୁଆଙ୍କୁ ଯେବେ ନ ପାଇଲେ, ତାପରେ ଆମକୁ ଫୋନ୍ ଆସିଲା। ମୁଁ ଆଉ ମୋ ଟିମ୍ ସହ ସେହି ଜାଗାରେ ଯାଇ ପହଞ୍ଚିଗଲି, ଯେଉଁଠି ସେହି ଛୁଆମାନେ ହଜିଥିଲେ। କିଛି ଘଣ୍ଟା ଖୋଜାଖୋଜି କରିବା ପରେ ଝିଅଟି ମିଳିଗଲା, ହେଲେ ସେହି ଛୋଟ ପୁଅଟି ମିଳିଲା ନାହିଁ। ଯେବେ ଝିଅଟିକୁ ପଚାରିଲୁ, ସେ କହିଲା ଭାଇକୁ ଭାଲୁ ଅଙ୍କଲ ସାଙ୍ଗରେ ନେଇଯାଇଛି। ସେହି ଝିଅଟି କହିଲା ଭାଲୁ ଅଙ୍କଲ ତାକୁ ଖାଇବା ପାଇଁ ଜାମୁକୋଳି ଦେଇଥିଲା ଆଉ କାହାରିକୁ କିଛି କହିବାକୁ ମନା କରିଥିଲା। ଯେବେ ଲାଷ୍ଟ ଟାଇମ୍ ସେହି ଝିଅଟି ତା ଭାଇକୁ ଦେଖିଥିଲା, ସେତେବେଳେ ତା ଭାଇ ଭାଲୁ ଅଙ୍କଲର କାନ୍ଧରେ ବସିଥିଲା ଆଉ ବହୁତ ଖୁସି ଥିଲା। ଆମର ସର୍ବପ୍ରଥମେ ସନ୍ଦେହ ହେଲା ଏହା ଗୋଟିଏ କିଡ଼ନାପିଂ କେସ୍ ବୋଲି। ଛୁଆଟିକୁ କେହି ଲୋଭ ଦେଖାଇ କିଡ଼ନାପ୍ କରି ନେଇଛି। ସେହି ଏରିଆକୁ ଭଲ ଭାବରେ ଛାନବିନ କରାଗଲା, କିନ୍ତୁ କୌଣସି ସୁରାଗ ଆମେ ପାଇଲୁ ନାହିଁ। ସେହି ଛୋଟ ଝିଅଟି ବାରମ୍ବାର କହୁଥିଲା, ଭାଲୁ ଅଙ୍କଲ ଦେଖିବା ପାଇଁ କୌଣସି ସାଧାରଣ ମଣିଷ ପରି ନଥିଲା। ସେ ବହୁତ ଲମ୍ବା ଥିଲା ଆଉ ତା ଦେହରେ ବହୁତ ବାଳ ଥିଲା, ଯେମିତିକି ଭାଲୁ ଦେହରେ ଥାଏ। ଆଉ ତା ଚେହେରା ଅଜୀବ ଥିଲା, ପୁରା ଅଜୀବ। ଛୁଆଟି ଏହି କଥା କହିଲା। ଆମେ କିଛି ସପ୍ତାହ ପର୍ଯ୍ୟନ୍ତ ସେହି ଏରିଆକୁ ଭଲ ଭାବରେ ସର୍ଚ୍ଚ କଲୁ, କିନ୍ତୁ କିଛି ବି ପାଇଲୁ ନାହିଁ। ସେହି କେସ୍ଟି ମୋ ଲାଇଫ୍ର ସବୁଠାରୁ ଲମ୍ବା ଟାଇମ୍ ଚାଲିଥିବା କେସ୍ ଥିଲା। ଲାଷ୍ଟକୁ ଆମେ ହାର ମାନି ସେହି କେସ୍ଟିକୁ କ୍ଲୋଜ୍ କରିଦେଲୁ। ସେକେଣ୍ଡ କେସ୍ଟି ଥିଲା ଗୋଟିଏ 14 ବର୍ଷ ଝିଅଟିର, ଯିଏକି ତା ମା ଆଉ ଜେଜ ସହ ପାହାଡ଼କୁ ବୁଲିବାକୁ ଯାଇଥିଲା। ତା ମା କହିଲା ସେ ଝିଅଟି ଗୋଟେ ଗଛ ଉପରକୁ ଚଢ଼ିଥିଲା, ଏହା ଦେଖିବା ପାଇଁ କି ଆଖପାଖରେ କ'ଣ ସବୁ ଅଛି। ତାପରେ ସେହି ଝିଅଟି ସେହି ଗଛରୁ ଆଉ ତଳକୁ ଆସିଲା ନାହିଁ। ଜଣା ନାହିଁ ସେହି ଗଛ ଉପରୁ କୁଆଡ଼େ ଗାୟବ ହୋଇଗଲା। ସେହି ଝିଅଟିର ବହୁତ ସମୟ ସେମାନେ ଅପେକ୍ଷା କଲେ, ନା କୌଣସି ଚିଲେଇବାର ଶବ୍ଦ ହେଲା ନା ତଳେ ପଡ଼ିବାର। ଗଛରୁ ହିଁ କୁଆଡ଼େ ଗାୟବ ହୋଇଗଲା। ବହୁତ ସମୟ ସେମାନେ ଅପେକ୍ଷା କରିବା ପରେ ଆମକୁ କଣ୍ଟାକ୍ଟ କଲେ। ଆମେ ସେଠାରେ ପହଞ୍ଚିବା ପରେ ସେହି ଏରିଆକୁ ସର୍ଚ୍ଚ କଲୁ, କିନ୍ତୁ କିଛି ବି ପାଇଲୁ ନାହିଁ। ଆମେମାନେ କିଛି ବି ବୁଝିପାରୁନଥିଲୁ, ଝିଅଟି ଏମିତି ଗଛ ଉପରୁ କୁଆଡ଼େ ଗାୟବ ହୋଇଯାଇପାରେ, କାହିଁକି ନା ତା ମା କି ତା ଜେଜ ତାକୁ ତଳକୁ ଓହ୍ଲାଇବାର ଦେଖିନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ବୁଝି ହିଁ ପାରିଲିନି ଦୁଇଟି ଛୁଆ ଏମିତି କୁଆଡ଼େ ଗାୟବ ହୋଇଗଲେ। ପ୍ରାୟ ସମୟ ଯେବେ ହଜିଯାଇଥିବା ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଯାଉ, ସାଥିରେ ଟ୍ରେଣ୍ଡ କୁକୁରଙ୍କୁ ମଧ୍ୟ ନେଇଯାଇଥାଉ। ପ୍ରାୟ ସମୟ ସେହି କୁକୁର ଶୁଙ୍ଘି ଶୁଙ୍ଘି କୌଣସି ଉଚ୍ଚା ଉଚ୍ଚା ପାହାଡ଼ ତଳକୁ ଆମକୁ ନେଇଯାଇଥାନ୍ତି, ଯେଉଁଠି ନା କୌଣସି ଗଛ ନା କୌଣସି ପଥର ଥାଏ।
ଯାହା ଉପରକୁ ଚଢ଼ିବା କୌଣସି ସାଧାରଣ ଲୋକଙ୍କ କଥା ତ ଛାଡ଼, ପ୍ରଫେସନାଲଙ୍କ ଦ୍ୱାରା ବି ସମ୍ଭବ ନଥାଏ। ଏମିତିଆ ପାହାଡ଼ ଯେଉଁଠି ଠିକ୍ସେ ହାତ ରଖିବା ପାଇଁ ବି ଜାଗା ନଥାଏ। ପ୍ରାୟ ସମୟ ହଜିଯାଇଥିବା ବ୍ୟକ୍ତି ସେହି ପାହାଡ଼ ଉପରେ ମିଳିଥାନ୍ତି, ତାହା ବି ହେଲିକପ୍ଟର ସାହାଯ୍ୟରେ। ସେମାନଙ୍କୁ ମନେ ହିଁ ନଥାଏ ସେମାନେ ସେଠାରେ କେମିତି ପହଞ୍ଚନ୍ତି। ମୁଣ୍ଡ ଘୁରିଯାଏ ଏହା ଭାବି ସେମାନେ ସେହି ପାହାଡ଼ ଉପରେ କେମିତି ପହଞ୍ଚନ୍ତି। କୌଣସି ନା କୌଣସି ଉତ୍ତର ତ ଥିବ ଏହାର, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନି। ଏବେ ମୁଁ ରିଟାୟାର୍ଡ଼ ହୋଇସାରିଛି, କିନ୍ତୁ ଏବେ ବି ମୋର ସେହିସବୁ ଘଟଣା ମନେ ପଡ଼େ। ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଦେଖାହେବ ଆଉ ଏକ ନୂଆ ଷ୍ଟୋରି ସହ। ସେ ପର୍ଯ୍ୟନ୍ତ ବାଏ।